ଏ ଘରୁ ତୁ ବିଦା କରୁଛୁ?
ନାଇଁ ନାଇଁ, ତମେ ମତେ ବିଶ୍ୱାସ କର, ପ୍ରାଚୀଙ୍କ କଥା ମୁଁ କିଛି ବି ଜାଣିନି।
କିଛି ଜାଣିନୁ?
ନାଇଁ।
ପ୍ରାଚୀ କୁଆଡ଼େ ଗଲା?
ଜାଣିନି ମୁଁ, ମୋ କଥା ଶୁଣ। ପ୍ରାଚୀ ଆଉ ଛୋଟ ପିଲା ନାହାନ୍ତି ଯେ କାହା ଆଦେଶକୁ ଅପେକ୍ଷା କରିବେ। ଉଚ୍ଚ ଶିକ୍ଷିତା, ଦୁନିଆ ବିଷୟରେ ଯଥେଷ୍ଟ ଜ୍ଞାନ ତାଙ୍କର ଅଛି। ତାଙ୍କର ତ ପୁଣି ସ୍ୱାଧୀନତା ଅଛି।
ଏଠି ସ୍ୱାଧୀନତା କାହାର ନାହିଁ। ଏଠି ସମସ୍ତଙ୍କ ସ୍ୱାଧୀନତାକୁ ଏ ଚିରାଗ ଚମ୍ପତି ରାୟ ତା ଘରେ କବର ଦେଇ ସାରିଛି। ଏଠି କେବଳ ଜଣଙ୍କ ରାଜ ଚାଲେ, ଆଉ ସେ ୱାନ୍ ଆଣ୍ଡ ଓନ୍ଲି ଚିରାଗ ଚମ୍ପତି ରାୟ। ମୋ ଘରର କଂସା କବାଟ ଡେଇବାକୁ ତୁ ପ୍ରାଚୀକି ବାଧ୍ୟ କରିଛୁ ନା?
ନାଇଁ, ତମେ ମୋ କଥା ଶୁଣ।
ଏ ହାରାମଜାଦି ମାଇକିନା!
ନାଇଁ।
ତୁ କରିଛୁ ନା?
ଆରେ ନାଇଁ, ମୋ କଥା ଶୁଣ।
ତୁ କରିଛୁ?
ମାର, ମାର ମତେ, ମାରି ମାରି ଏ ଲଗ୍ନକୁ ମାରିଦିଅ। ଟିକେ ବି ପ୍ରତିବାଦ କରିବନି ଏ ଲଗ୍ନ। ସତ କହୁଛି ନା, ଏ ଲଗ୍ନ ଆଜି ଯାଏ ପାଇଛି କଣ? ଟୋପାଏ ସିନ୍ଦୁର, ଦିପଟ ଶଙ୍ଖା ପିନ୍ଧି ସେ ତ ପଞ୍ଜୁରୀ ଭିତର ସାରି ହେଇଯାଇଛି। ତାର ସ୍ୱାଧୀନତା ବୋଲି କିଛି ନାହିଁ। ଆମ ବାହାଘରକୁ ବର୍ଷେ ପୁରିଗଲା, କେବେ ଦିନେ ସାହସ ବାନ୍ଧି ଏ ଲଗ୍ନ ତମ ସାମ୍ନାରେ ଠିଆ ହେଇନି କି ମନ ଖୋଲିକି ହସିନି। ଖିଆଲି ମନରେ କେତେବେଳେ ଯଦି ତମଠାରୁ ସ୍ୱାମୀର ଅଧିକାର ଖୋଜିଛି, ତମେ ତାକୁ ନିର୍ଯାତନା ଦେଇଛ, ମାଡ଼ ମାରି ଶାସନ କରିଛ ତାକୁ। କାହିଁକି ଚିରାଗ, କାହିଁକି?
ନାରୀକି ସ୍ୱାଧୀନତା ଦେଲେ ତା ଚରିତ୍ର ନଷ୍ଟ ହୋଇଯାଏ, କୂଳକୁ କଳଙ୍କ ଛୁଏଁ, ଘରର କଂସା କବାଟରେ ଦାଗ ଲାଗେ। ନାରୀ ସବୁବେଳେ ଘରର ଚାରିକାନ୍ଥ ଭିତରେ ଆବଦ୍ଧ ହୋଇ ରହିବା ଦରକାର।
ବାସ୍! ନାରୀ ଖାଲି ପୁରୁଷମାନଙ୍କ ହାତର ଖେଳନା କଣ୍ଢେଇ ନୁହେଁ। ବଂଶର ମର୍ଯ୍ୟାଦା ରକ୍ଷା କରିବା ପାଇଁ ସେ ନିଜ ଜୀବନକୁ ବି ବାଜି ଲଗେଇ ଦେଇପାରେ। ଠିକ ଯେମିତି ରାଣୀ ଲକ୍ଷ୍ମୀବାଇ, ମଦର ଟେରେସା, ଏମିତି ଅନେକ। ହେଲେ ତମର ଏ ହୀନ ମାନସିକତା ପାଇଁ ମୋ ଜୀବନର ମାନଚିତ୍ର ବି ବଦଳି ଯାଇପାରେ, ଆଉ ସେଥିପାଇଁ ଦାୟୀ ହେବ କେବଳ ତମେ।
ମାନଚିତ୍ର ବଦଳି ଯାଇପାରେ, ତାମାନେ ମୋ ଅଗଣାର ସାରି ଆଉ କା ଅଗଣାରେ ବସି ରାମ ନାମ ଜପିବ ନା କଣ? ନା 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 ନା, ସେଟା ମୁଁ କରେଇ ଦେବିନି। କାରଣ ତୁ ଗୋଟେ କଳଙ୍କିନୀ। ତୁ ହିଁ ପ୍ରାଚୀକି ଏ ଘରୁ ବିଦା କରିଛୁ। ମତେ କଣ କଥା କହୁଛୁ ନା?
ସେଦିନ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ଛୁଆଁରେ ପାଷାଣୀ ଅହଲ୍ୟାଟିକୁ ମୁକ୍ତି ମିଳିଯାଇଥିଲା। ହେଲେ ଆଜି ରକ୍ତ ମାଂସ ଦେହ ଦେହରେ ଅହଲ୍ୟାଟା ନିଜକୁ ପଥର ସଜେଇ ଦେଇଛି। ଶୁଣ ଶୁଣ ଅହଲ୍ୟା, ତମେ ତାକୁ ରାମଚନ୍ଦ୍ର ଭାବି ସାରା ଜୀବନ ପାଇଁ ଅପେକ୍ଷା କରୁଛ, ସେ ତୁମ ପାଇଁ ରାମଚନ୍ଦ୍ର ନୁହଁ, ବରଂ ଗୋଟାଏ ମାୟାବୀ ରାବଣ ସେ।
ଚନ୍ଦନ, ଚନ୍ଦନ, ତୁ ମଦ ପିଇଛୁ?
ମଦ? ଏଇଟା ମୋର ଆଗରୁ ଅଭ୍ୟାସ ନଥିଲା ଭାଇ। ଜମିଦାର ବଂଶର ପୁଅ ହେଇ ମଦ ନ ପିଇଲେ ଆମ ବଂଶର ମାନ ମର୍ଯ୍ୟାଦା ରହିବ ତ? କେବଳ ମନର ଦର୍ଦକୁ ଭୁଲିଯିବା ପାଇଁ ଏ ମଦ ମୋର ସାଥୀ ହେଇଯାଇଛି।
ଚନ୍ଦନ!
ନା ମୁଁ ତାକୁ ଭୁଲି ପାରୁଛି, ନା ସିଏ ବି ମତେ ଭୁଲି ପାରୁଛି।
ଚନ୍ଦନ, ଏଇ କଣ ତମ ଶିକ୍ଷା ଦୀକ୍ଷାର ପରିଚୟ?
ନାଇଁ ଭାଉଜ, ନାଇଁ। ଶିକ୍ଷା ଦୀକ୍ଷାର ପରିଚୟ ତ ମୁଁ ଅନେକ ଦିନ ଆଗରୁ ଭୁଲି ସାରିଛି। ହାତରେ ଗୀତା ଆଉ ଭାଗବତ ଧରି ନିତ୍ୟ ଭଗବାନଙ୍କ ନାମ ଉଚ୍ଚାରଣ କରୁଥିବା ଏ ଚନ୍ଦନ ଚମ୍ପତିରାୟ ଆଜି ଗୋଟେ ଅମଣିଷ ପଶୁ ପାଲଟି ଯାଇଛି।
ଆଉ ସେଥିପାଇଁ ଦାୟୀ କେବଳ ମୋ ବଡ ଭାଇ ଚିରାଗ ଚମ୍ପତିରାୟ।
ଚନ୍ଦନ, ତୁ କାହା ସାମ୍ନାରେ ଠିଆ କଥାବାର୍ତ୍ତା କରୁଛୁ ଜାଣିଛୁ ତ?
ମୋ ବଡ ଭାଇ ଚିରାଗ ଚମ୍ପତିରାୟ ସାମ୍ନାରେ, ସେ କି ମୋ ଜୀବନଟାକୁ ଆଜି ବର୍ବାଦ କରିଦେଇଛି।
ଚନ୍ଦନ,
ମୋର ସବୁ ହସ ଖୁସିକୁ ସେ ଛଡ଼େଇ ନେଇଛି, ଛଡ଼େଇ ନେଇଛି।
ଚନ୍ଦନ, ଚନ୍ଦନ, ତମେ ଟିକେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ତମେ।
କାହିଁକି ଚୁପ ହେଇଛି କହୁଛ? କଣ ପାଇଁ ଚୁପ ହେଇଯିବି? କେବଳ ୟାକରି ପାଇଁ, କେବଳ ୟାକରି ପାଇଁ। ନା ପ୍ରାଚୀ ଟିକେ ଘରେ ଶାନ୍ତିରେ ରହିପାରୁଛି, ନା ମୁଁ ବି ଟିକେ ଶାନ୍ତିରେ ବଞ୍ଚି ପାରୁଛି। ଆମ ପାଦରେ ପରଦିନ ଶିକୁଳି ପକେଇ କେବଳ ନିଜ ସ୍ୱାର୍ଥରେ ଅନ୍ଧ ହେଇଯାଇଛନ୍ତି ମୋ ବଡ ଭାଇ ଚିରାଗ ଚମ୍ପତିରାୟ। ଅହଙ୍କାର ଦୁନିଆରେ ପ୍ରତି ମୁହୂର୍ତ୍ତରେ ମୁଁ କେବଳ ଅଣନିଶ୍ୱାସ ହେଇ ବଞ୍ଚୁଛି, ଅଣନିଶ୍ୱାସ ହେଇ ବଞ୍ଚୁଛି ମୁଁ।
ଚନ୍ଦନ, ଭଲରେ କହୁଛି, ମୋ ସାମ୍ନାରୁ ଉଠିଯା, ଆଉ ତା ନହେଲେ
ମାରିଦବ ଏଇଆ ନା? ହେଲେ ଭାଇ, ଏସବୁର ଧମକ ଏ ଚନ୍ଦନ ଅନେକ ଦିନ ଆଗରୁ ଭୁଲି ସାରିଛି।
ଚନ୍ଦନ, ତମକୁ ନିଶା ହେଇଯାଇଛି, ଶୋଇବ ଯାଅ। ଆରେ ଯାଅ, ଶୋଇବ ଯାଅ।
ନାଇଁ ଭାଉଜ,
ନିଦ ଆସିଲେ ସ୍ୱପ୍ନ ଆସେ।
ଆଉ ସ୍ୱପ୍ନ ଆସିଲେ ସେ ପୁରୁଣା ଦିନର ସ୍ମୃତି ଗୁଡାକ ମତେ ଯେମିତି ବିବ୍ରତ କରି ପକେଇବ, ଆଉ ମତେ ଟିକେ ଶାନ୍ତିରେ ଶୋଇଦବନି। କାହିଁକି ନା ଗୋଟେ ଅହଙ୍କାରର ଯଜ୍ଞ କୁଣ୍ଡରେ ଆହୁତା ହେଇଥିବା ଗୋଟେ ନିରୀହା ଝିଅର କଥା। ସେ ସିନା ଆଜି ମୋ ଦୁନିଆରେ ନାହିଁ, ହେଲେ ତା ପୁରୁଣା ସ୍ମୃତିକୁ ମନେ ପକେଇ ପକେଇ ଏଇ ମଦ ସହିତ ମିଶାଇ, ଏଇ ମଦ ସହିତ ମିଶାଇ ମୁଁ କେବଳ ଢକ୍ ଢକ୍ କରି ପିଇ ଯାଉଛି, ପିଇ ଯାଉଛି ମୁଁ।
ମୁଁ ଜୀବନକୁ କହେ ହାୟ, ଏ ଦୁନିଆ ବାଲାକୁ କହେ ବାଏ ବାଏ। ମାଇସେଲ୍ଫ ଚିରାଗ ଚମ୍ପତିରାୟ। ମୁଁ ଦେଖିଲିଣି ତ ପାଗଳାମିଟା ଦିନକୁ ଦିନ ବଢି ଚାଲିଲାଣି। ଚନ୍ଦନ, ଅନେଇଲୁ, କୋଉଦିନ ମୁଣ୍ଡକୁ ପିତ୍ତ ଉଠିବ, ସିଧା ଗୁଳି କରିଦେବି।
ଗୁଳି କରିଦିଅ ମତେ, ମାରିଦିଅ ଏଇଠି। ଏମିତି ପ୍ରତ୍ୟେକ ଦିନ ମରି ମରି ବଞ୍ଚିବା ଅପେକ୍ଷା ଦିନେ ତମରି ହାତରୁ ମରିଯିବା ବହୁତ ଭଲ।
ଚନ୍ଦନ,
କାହିଁକି ନା ଏ ଘରେ ମୁଁ ଗୋଟାଏ ମୁହୂର୍ତ୍ତ ବି ଶାନ୍ତିରେ ନିଶ୍ୱାସ ମାରିପାରୁନି, ନିଶ୍ୱାସ ମାରିପାରୁନି ମୁଁ।
ମତେ ବି ତମମାନେ କେହି ଟିକେ ଶାନ୍ତିରେ ରଖେଇ ଦବନି। ଖୋଜି ଖୋଜି ମୋ ପାଦ ଥକି ଗଲାଣି, ହେଲେ ଛୁଆ ମାଙ୍କର ସନ୍ଧାନ କୋଉଠି ହେଲେ ବି ମୁଁ ପାଇଲିନି।
ମୋ ମନ କହୁଛି କାକା, ପ୍ରାଚୀ କୋଉଠି ଅଛନ୍ତି, କଣ କରୁଛନ୍ତି, ସେ ବିଷୟରେ ଆପଣ ନିଶ୍ଚୟ ଜାଣିଥିବେ।
ଏ ବୋହୂମା, ମୁଁ କେମିତି ଜାଣିବି?
ଏ ତମେ ଦି ଜଣ ଯାକ ଜାଣିଛ, ତମ ଉପସ୍ଥିତିରେ ସେ ଘରୁ ଗଲା କେମିତି? ତମ ଦି ଜଣଙ୍କ ଉପସ୍ଥିତିରେ ସେ ଘରୁ ଗଲା କେମିତି? ଏ ତମେ ପ୍ଲାନ୍ କରି ତାକୁ ବିଦା କରୁଛ।
ନାଇଁ ବଡ଼ ବାବୁ, ମା ସାଆନ୍ତଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋର। ଛୁଆ ମା ମତେ କହିଲେ, କାକା ମୁଁ ଟିକେ ମୋ ସାଙ୍ଗ ଘରକୁ ଯାଉଛି। ସକାଳୁ ପହରୁ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଫେରିବା ନା ଧରୁନାହାନ୍ତି। ମୁଁ ତାଙ୍କୁ ଯିବାକୁ ଅନୁମତି ଦେଇଛି, ସବୁ ଦୋଷ ମୋର। ଯାହା ଶାସ୍ତି ଦେବା କଥା ଆପଣ ମତେ ହିଁ ଦିଅନ୍ତୁ।
ନାଇଁ ନାଇଁ, କାକା ମିଛ କହୁଛନ୍ତି। ପ୍ରାଚୀକି ମୁଁ ଅନୁମତି ଦେଇଛି। ଯାହା ଶାସ୍ତି ଦବା କଥା ତମେ ମତେ ଦିଅ।
ଏ ତମେ ଦି ଜଣ ଯାକ ଭୁଲ କରିଛ, ଆଉ ତମେ ଦି ଜଣ ଯାକ ଶାସ୍ତି ପାଇବ।
ବଡ଼ ବାବୁ,
ଆଉ ତମ ଦି ଜଣଙ୍କ ଶାସ୍ତି, ତମେ ଏଇଠି କାନ ଧରି ବସ୍ ଉଠବ। ଏବେ ମୋ ଜୀବନକୁ କହେ ହାୟ, ଦୁନିଆବାଲାକୁ କହେ ବାଏ ବାଏ। ମାଇସେଲ୍ଫ ଚିରାଗ ଚମ୍ପତିରାୟ। କାନ ଧର,
ଦେଖ, ଶୁଣ, କାକାଙ୍କର କିଛି ଭୁଲ ନାହିଁ।
କାନ ଧର, ଏ ଧର କାନ।
ଶାସନ, ତାଲିବାନ ଶାସନ, କେତେଦିନ ଏମିତି ତାଲିବାନ ଶାସନ ଚାଲିବ ଭାଇ? ହେଲେ ଖୁବ୍ ଶୀଘ୍ର ଏ ଅହଙ୍କାରୀ ଶାସନର ବିଲୋପ ହବ। ସତ୍ୟର ସୂର୍ଯ୍ୟର ଆଲୋକରେ ଅସତ୍ୟର ବିନାଶ ହବ। ଆଉ ସେଦିନଟା ଖୁବ୍ ଶୀଘ୍ର ପାଖେଇ ଆସୁଛି।
ଏ ତୁ ମୋ ଭାଇ ହେଇ ମତେ ସାଟାର କରୁଛୁ?
ସାଧାରଣ କରୁନି ଭାଇ, ବରଂ ସତର୍କ କରିଦଉଛି। କାହିଁକି ନା ମଣିଷର ନିଶ୍ୱାସରେ ବିଶ୍ୱାସ ଭରସାର ଅଟାଳି କାଟା।
ଭାଙ୍ଗି ରୁଜି ଚୁରମାର ହେଇଯାଏ।